ସାଙ୍ଗମାନେ, ତମେ ମାନେ ଯେତେବେଳେ କାହାକୁ କଲ୍ କରିଥାଅ କିମ୍ବା କାହା ନମ୍ବରକୁ ନିଜ ମୋବାଇଲରେ ସେଭ୍ କରିଥାଅ, +91 ଟି ଆସି ଯାଇଥାଏ। ଆମେ ମାନେ ସମସ୍ତେ ଜାଣିଛନ୍ତି +91 ହେଉଛି ଆମ ଦେଶର କଣ୍ଟ୍ରି କୋଡ। ହେଲେ କହିଲେ ଦେଖି, +91 ବଦଳରେ କାହିଁକି +89, କାହିଁକି +21 ହୋଇନଥାଏ? କଣ ଜାଣିଛନ୍ତି? ସବୁ ଦେଶର କଣ୍ଟ୍ରି କୋଡକୁ କାଢିବା ପାଇଁ ITU ଅର୍ଥାତ୍ ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନ 1960 ମସିହାରେ ସବୁ ଦେଶକୁ କେବଳ ନଅଟି ଜୋନରେ ହିଁ ଭାଗ କରିଥାଏ, ଯାହା ଭାରତ ସହିତ କିଛି ଦେଶ 9 ନମ୍ବର ଜୋନରେ ହିଁ ପଡିଥାଏ। 9 ନମ୍ବର ଜୋନ୍ ମଧ୍ୟରେ ସବୁ ଦେଶ ମଧ୍ୟରୁ ଭାରତର ର୍ୟାଙ୍କ 1ରେ ରହିଥାଏ। ସେଥିପାଇଁ +9 ପରେ ଭାରତର କୋଡ 1 ବସିଥାଏ, ଅର୍ଥାତ୍ +91। ଏବଂ ଦ୍ୱିତୀୟରେ ଆସିଥାଏ ପାକିସ୍ତାନ, ଯାହା +92। ଏବଂ ତୃତୀୟରେ ବି ଆସିଥାଏ ଆଫଗାନିସ୍ତାନ, ଯାହାର କଣ୍ଟ୍ରି କୋଡ +93। ଏମିତି ହିଁ ସବୁ ଜୋନ୍ ହିସାବରେ କଣ୍ଟ୍ରି କୋଡ ନିର୍ଦ୍ଧାରିତ ହୋଇଥାଏ। ଏଇଭଳି ଫ୍ୟାକ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଲାଇକ୍ ଗୋଟେ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।